ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଖେରଙ୍ଗ ନାଲକୁଣ୍ଡା ରାସ୍ତା ପାଖରେ ଏକ ନାଇନଯୋରରେ ଏକ ଶିବଶକ୍ତି ଆମ୍ବୁଲାନ୍ସ ଖସି ପଡ଼ିଛି। ସୂଚନା ଅନୁସାରେ ଭଦ୍ରକରୁ ଆସୁଥିଲା ମଦ୍ୟପ ଡ୍ରାଇଭର କହିବା ମୁତାବକ, ମୁଁ ବଂଶଡାକୁ ଏକ ଶବ ପାଇଁ ଆସୁଥିଲି। ସବୁଠାରୁ ବଡ଼ କଥା ହେଉଛି, ଡ୍ରାଇଭର ଦେଶର ଜଣେ ସୈନିକ ଭାଇ ଗ୍ରହଣ କରାଯାଉଥିବା ବେଳେ ଏହି ମଦ୍ୟପ ଡ୍ରାଇଭର ଯୋଗୁଁ ଡ୍ରାଇଭର ସଙ୍ଘ ବଦନାମ ହେବାକୁ ବସିଛି। ସେପଟେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ବୋଲି ଡ୍ରାଇଭର ସଂଘ ଦାବି କରିଛି। ଏପଟେ ଦୁର୍ଘଟଣାଗ୍ରସ୍ତ ଆମ୍ବୁଲାନ୍ସରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିଭଳି ମଦ୍ୟପ ଡ୍ରାଇଭର ମଦ୍ୟପାନ କରି କିଭଳି ପାଣିରେ ଖେଳୁଛି। ଏହାକୁ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯାଉଥିଲା ବେଳେ ଏହାର ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରିବାକୁ ବିଭିନ୍ନ ବୁଦ୍ଧିଜୀବୀ ଦାବି କରିଛନ୍ତି।
ଯାଉଥିଲା ଆଣିବା ପାଇଁ, ସେ ଲୋକର ବେଳା ଭଲ। ଆମ୍ବୁଲାନ୍ସ ଅଛି, ଛାଡ଼ିଦେବ 2ଟାରେ, ଆପଣ ଯାଆନ୍ତୁ। ହଁ, ସେ ଆସିଲେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ତପନ ରାଉତଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।